Hi guys, welcome to our another vlog. So ଆଜିର ବ୍ଲଗ୍ ମାନେ ପୁରା ଅଚାନକ ହେଇଛି। ମୁଁ ଘରେ ଶୋଇଥିଲି, ମାନେ ଶୋଇ ତ ନଥିଲି, ଜଷ୍ଟ ଖାଇ ପିଇକି ଘରେ ବସିଥିଲି। 3ଟା 3:30 ବେଳକୁ ବାଙ୍ଗରା ଫୋନ୍ କଲା, କୋଉଠି ଅଛି ନା ଘରେ। ମୁଁ କହିଲି ହଁ ହଉ। ଫୋନ୍ କାଟିନି, ଆସି ଘରେ ଆସି ତଳେ ପେଁ ପେଁ ଗଲା। କ'ଣ ହେଲା? ଯିବା ଗଲା। ସେ କ'ଣ ତ ସାନ ଗ୍ୟାସଟା ଧରିବା, ଗ୍ୟାସଟା କ'ଣ କରିବା ନେଇକି ଆଉନୁ। ପୁଅର ଇଚ୍ଛା ହେଇଗଲା ଆଜି ଟିକେ ପାଗଟା ଦେଖିବ। ଆଜି ସବୁଠୁ ବେଷ୍ଟ ପାଗ ଅଛି ଦେଖିବ। ବର୍ଷା ହଉଥିଲା ସକାଳୁ, ଏବେ ଜଷ୍ଟ ଟିକେ ଅଧଘଣ୍ଟା ହେଲା ଛାଡ଼ିଛି। ରାସ୍ତା ବି ଦେଖିବା ଓଦା ଓଦା ହେଇକିନା ଅଛି। ମୋତେ କହିଲା ଚା ଯିବା, ଗୋଟେ କ'ଣ ଗୋଟେ କରିବା। ଆଉ ମୁଁ କ'ଣ କରିବା ନା ମ୍ୟାଗି ବନେଇବା, ଚା ପିଇ, ନା ମ୍ୟାଗି ବନେଇବା, ତାଙ୍କ ପ୍ରୋଗ୍ରାମଟା ହେଲା। ହଉ କହୁଛ ଯଦି ଗ୍ୟାସଟା ଆଣିଲେ ବନେଇଦବା। ତାପରେ କିଏ କିଏ ଯିବା ନା ସକିଲା ନା ସକିଲା ହେଲା, ସେ ଶୋଇଛନ୍ତି, ତାଙ୍କୁ ପୁରା ଟେକି ଉଠେଇକିନା ଧରିକି ଆସିଛୁ। ଦେଖିପାରୁଥିବେ ପୁଅର ନିଦ ଭାଙ୍ଗିନି। ତାଙ୍କ ମାନେ ତାଙ୍କ ରୁମ୍ରୁ ବହୁତ ଗୁଡ଼ାଏ ଜିନିଷ ବାଙ୍ଗରା ଧରି ପଳେଇଲା, ପାଣି, ସେ ଡେକ୍ଚି, କରେଇ ସବୁ ଜିନିଷ ଧରି ପଳେଇଲା। ଏବେ ଆମେ ଯାଉଛୁ, ଆଉ ଖାଲି ରହିଲା ମ୍ୟାଗି କିଣିବାଟା, ଆଉ କ'ଣ ଚା ପତି, କ୍ଷୀର, ଏସବୁ ଯାହା ସବୁ ମାନେ ଜିନିଷ ସବୁ କିଣିଦେବୁ ଗ୍ରୋସରୀ ସପ୍ରୁ, ଗଲେ ରେଡ଼ି, ତାପରେ ପଳେଇବୁ। ଆଉ ଏବେ ବାଙ୍ଗରାରେ ଦେଖିବା ତା ଗାଡ଼ି ବହୁତ ଦିନ ପରେ ଏବେ ଆସିଲା। ଏକ୍ଜାମ୍ କେମିତି ହେଇଛି? ଫେଲ୍ ହଉ ନା?
ମସ୍ତ ହେଇଛି ଏକ୍ଜାମ।
ମସ୍ତ ହେଇଛି।
ଏକ୍ସାଇଟମେଣ୍ଟରେ ପଳେଇ ଆଇଛି ଅଧିକ।
ଏକ୍ସାଇଟମେଣ୍ଟ। ଆଚ୍ଛା, ଏ ବରା ଯିବ କି? ବରା ଏଠି କୋଉଠି ହେଇଛି?
ଏଇଠି ଠିଆ ହେଇଯିବ।
ଏ ଗୁପଚୁପ ବାଲା ବରା।
ଏପଟେ ପଳେଇ।
ନା, ଏପଟେ ଯିବା ଜିନିଷ କିଣି। ବରା ଆଇଲା, ତା ସାଇଜ ଖାଲି ଦେଖ। ଆଉ ବରା ସାଇଜ XXXL। ତମର କେତେ ଏକ୍ସେଲ?
ନା, ଆମର XXL ବି ନାହିଁ।
ଓ, ତାଠୁ ଆଉ ଗୋଟେ ଅଧିକ?
ନାଇଁ, କିଛି ନାହିଁ।
ଖୋଲେରେ ତାର କଣ ବରୁ ରେଡି?
Ready ready.
ତ ଏବେ ଯିବା। ବାଙ୍ଗରାର ପ୍ରୋଗ୍ରାମ ଥିଲା ମ୍ୟାଗି ବନେଇବା ପାଇଁ, କିନ୍ତୁ ସକିଲାର ପ୍ରୋଗ୍ରାମ ହେଲା ନାହିଁ, ଯିବା ଚା ବନେଇବା, ପୁଣି ମ୍ୟାଗି ବନେଇବା। ସକିଲାର ଟିକେ ଫେଭରେଟ୍ ଚା। ସବୁ ଯିବୁ, ଚା ବନେଇବୁ, ମ୍ୟାଗି ଖାଇବୁ।
ଏବେ ସବୁ ଜିନିଷ କିଣା ହେଇଗଲା। ତାପରେ ଅମିତ ଏଇଠି କହିଲା, ମୁଁ ଟିକେ ଚଲାଉଛି ଗାଡ଼ି। ଆଉ ବରୁଣ ଭାଇ, ଆଉ ସକିଲେ ରେଡି?
ପିଲାଟାକୁ ବିଚାର, ସେ ଶୋଇଥିଲେ ସକିଲାଇ, ତାକୁ ନେଇକି ଉଠେଇକି ଆଇଛି। ବାଙ୍ଗରାର ବୁଦ୍ଧି ଦେଖ, ବରା ଶଳା ଶୋଇଥିଲା, ତାକୁ ଉଠେଇକି ଚଲେଇ ଚଲେଇ 2 କିଲୋମିଟର ଧରିକି ଆଇଛି। କଣ କହିବୁ? ବରାର ଘର ହଉଛି କୁଆଡେ ପିଅନ ପଡା, ତାକୁ ଡକେଇଛି କୋଉଠି ଡାକିଲା ଗାଞ୍ଚକୁ। ବାଡାଉନ କାହିଁ ମିଶି ଶଳା। ମୁଁ ସାଥିରେ ନା କନା ଶୋଇବା ପାଇଁ ଭାବୁଥିଲି, ଶୋଇନି, ଶୋଇବା ପାଇଁ ଭାବୁଥିଲି। ଇଏ ଆଇନା ପେ ପେ କଣ କିଏ ହର୍ନ ଗୋଟେ ମାରିଲା, ତଳେ ଅଛି ଜଲ୍ଦି ଯା। କଣ କହିବ, ଯିବା ଆଉ।
ଭାଇ, ପାଗଟା ଦେଖିପାରୁଥିବେ ନା, ମାନେ କେମିତି ମସ୍ତ ହେଇଛି ପାଗଟା।
ଭାଇ, ଏଇ ପାଗକୁ ଲୋକମାନେ ଦାର୍ଜିଲିଂ ଯାଉଛନ୍ତି, ପଇସା ଖର୍ଚ୍ଚ କରି ବୁଲିବା। ଆମେ ଏଇଠି ରହୁଛେ, ଆମେ ଯଦି ନ ଯିବା ତାହେଲେ
ଆଉ ଲାଭ କଣ? ଲାଭ କଣ?
ଏଇଟା ଏଇଟା ଆମ କଟକିଆ ପଛରେ ଗୋଟେ ବସନ୍ତି, ତାକୁ ଟିକେ ଦେଖ।
ଆଉ କିଏ ଯିବ ନହେଲେ?
ସାର୍, ଆମ ପାଗ କେମିତି ଲାଗୁଛି? ଆପଣ ବି ରହିକିନା ଆପଣ ବି ଏଠାରେ ହେଇଗଲେଣି।
ପାଗଟା ମାନେ ଫୁଲବାଣୀ ପାଗଟା ସବୁଠୁ ବେଷ୍ଟ ପାଗ।
Yes.
ମତେ ବହୁତ ଭଲ ଲାଗୁଛି ଫୁଲବାଣୀ ପାଗଟା।
ଆଚ୍ଛା।
ରେଡି ରେଡି, ଚାଲ ଗୋଟେ ଭଲ ଲୋକେସନ କୁ ଯିବା। ଲୋକେସନ ଯାଇନା ଏବେ ପୁରା ନଙ୍ଘା ଗୋଟେ ଲୋକେସନ ଖୋଜି ଖୋଜି ଜାଣିଛି ସେ ଜାଗା, ଡାଇରେକ୍ଟ ଯିବା। ତାପରେ ସେଠି ଯାଇନା ଦେଖଉଛି ଆଜି ଆମେ କଣ କଣ ଆଣିଛୁ, କଣ କଣ ନାହିଁ। ସେଇଠି ଯାଇକି ଆପଣ କଣ ଚଲଉଥିଲା ରେ, ନହେଲେ ଆଜି ଗଲା ପୁରା ଏମିତି ସାପ, ସେ ଗାଡି ଯେମିତି ସାପ। ତ ଆଗକୁ ଦେଖ କେମିତି ରାସ୍ତାରେ ଆମେ ଆଉଛୁ ଏବେ। ଏବେ ଏମିତି ଦେଖ, ଯୋଉଠି ଆମେ ଟିକେ ଆଗକୁ ଭଲ ଜାଗାଟା ଦେଖିପାରୁଥିବେ। ଆମେ ଆସିଛୁ ସେଇ ବ୍ରିଜ ଦେଇକି ଏପଟେ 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 ଏମିତି ଆସିଲୁ। ଏପଟେ ଭାଇ ଦେଖିଥାନ୍ତି କେମିତି ରାସ୍ତା, ଟ୍ରାକ୍ଟର ରାସ୍ତାରେ ଅଲ୍ଟୋକୁ ମୁଁ ନେଇକି ଆଇଛି। ଦେଖିପାରୁଥିବେ ଏଇଟା ଆମର ବରା, ତା ସାଇଜ ହିସାବରେ ସେଠି ଟେକା ଟେକି ଚଲେଇଛି। ଅଲଗା ଜିନିଷ ଭଲ ଟେକୁଛି, ଏଇଟା ବି ଟେକି ପାରୁଛି। ବାଙ୍ଗରା ସବୁ ଜିନିଷ ଧରି ଚାଲିଲା। ସକିଲା କାଳ ଓଦା ହେଇଯିବେ, ସେ ଛତା ସିଏ ଆଗ ସେଫ୍ଟି। ବାଙ୍ଗରାର ଗାଡ଼ି ଲକ୍ କାହିଁ ଟୁଣ୍ଡା ହଉନି। କାଲି ବାଙ୍ଗରା ଗୋଟେ ଗେମ୍ କରିଦେଇଥିଲା, ଏଇଟା ପ୍ଲସ୍ ମାଇନସ୍କୁ ମାଇନସ୍ ପ୍ଲସ୍, ପ୍ଲସ୍କୁ ମାଇନସ୍ କରିଦେଇଛି। ଆଉ ଏଇପଟେ ବି ପଳେଇଥାନ୍ତା, ମେ ବି ଭଳି ଭାବୁଛି ନବା କଣ ପାଇଁ ରିସ୍କ, କାହିଁକିନା ଏଇଠି ଡାଉନ୍ ଅଛି, ଦେଖିପାରୁଥିବେ। ଖାଲ ତାର ବମ୍ପରଟା ଝଡ଼ିଯିବ ବିଚାରା ଗାଡ଼ିଟା। ଏଇଠି ଥାଉ, ଆମ କେତେ କାମରେ ଆସୁଛି ନା କ'ଣ ବାଙ୍ଗରୁ? ବରା ଦେଖିକି ଗଳୁ ଗଳୁ ଗଳୁ। ନା ପଳେଇବା। ପିଲା କ୍ରକ୍ସ ପିନ୍ଧିଛି ଆଉ ଦେଖିପାରୁଥିବେ।
ଆମଠୁ କମ, ଆମର କ୍ରକ୍ସ ନାହିଁ।
ଏ ମାଛ ଏଠି ଭାଜିକି ଖାଇବା କି ଭାଇନା? କହିବା ମାଛ ଆଣେ।
କଣ ମାଛ କିଏ କହୁଛି?
ଶ୍ରାବଣ ମାସ, ଜୟ ଶ୍ରୀରାମ। ମନର ଭକ୍ତି ଥିଲା ସବୁ କିଛି ଠିକ ହବ। ଦେଖିପାରୁଥିବେ ଲୋକେସନ କେମିତି ପୁରା। ଏବେ ବର୍ଷା ରହିଛି, ପାଣି ଗୋଳିଆ, କିନ୍ତୁ ଆଉ ଟିକେ ଜୋରେ ଭାଇ ବର୍ଷା ହେଲେ, ମାନେ ବର୍ଷା ଦିନେ ଖାସ କରି ଯେତେବେଳେ ମାନେ ବନ୍ୟା ବାତ୍ୟା ଯୋଉ ହୁଏ, ସେଇ ଟାଇମରେ ନା ପୁରା ଏଇଟା ପୁରା ବୁଡ଼ିଯାଏ। ନା ବାଙ୍ଗରା ଅଲ୍ଟୋ ଏଇଠି ଅଛି, ମାନେ ଦେଖନ୍ତୁ ସେଟା କେତେ ହାଇଟ୍ରେ, ସେଇ ଏରିଆରେ ପୁରା ପାଣି ଫୁଲ, ଏ ଯାକ ସବୁ ପୁରା ପାଣି ଫୁଲ ହେଇଥାଏ। ମାନେ ଭାବନ୍ତୁ ଏଇ ଯୋଉ କୂଅଟା ଯୋଉ ଅଛି, କୂଅ ବି ପୁରା ବୁଡ଼ିଯାଏ। ମାନେ ଭାବନ୍ତୁ ନେକ୍ସଟ ଲେଭେଲ ପାଣି ଏପଟେ ଖାଲି ଯାଏ। ଆଉ ଏପଟେ ଆମେ ଯାଉଛୁ, ଦେଖିବା ତ ପୁରା ଓଦା ଓଦା ରାସ୍ତା। ଏବେ ଯିବା, ଫାଷ୍ଟ ଏବେ ବନେଇବା ଚା, ତାପରେ ବନେଇବା ମ୍ୟାଗି, ଖାଇବା, ଟିକେ ଏନ୍ଜୟ କରିବା। ମସ୍ତ ଜାଗାଟା ଭାଇ, ଦେଖିପାରୁଥିବେ ପୁରା ମେନ୍ ରୋଡ ସାଇଡ଼୍ରେ ହିଁ ଗାଡ଼ି ସେଇଠି। ଆମେ ଏଠି ଆଗକୁ ଯାଉଛୁ। ଦେଖନ୍ତୁ ବରୁ ଶାଢ଼ୀ, ବରୁ ଶାଢ଼ୀ।
ମାଧବ ଯିବେ।
କେଲା ହେଲା ଗରମ ପାଣିଟା?
ଖୁସି ଲାଗିଲା।
ଆରେ, ତମେ ଯୋଉ ପାୱାର ମୁଭିରେ ତମେ କାମ କରୁଥିଲ ବୋଧେ, ବାରିକାନି ତମେ ଥିଲ।
ଦିଅ।
ଆମେ ଦାଣ୍ଡ କାନି ଥିଲୁ।
ତମର ତ ଦାଣ୍ଡ ବାରି ସବୁ ଗୋଟେ। ରହୁନି।
ଦଉନୁ ଦେ।
ଧର ଧର ବରା, ଏଇଟା ଧର।
ଏଇଠି ଦୌଡୁଥିଲା ସିଏ।
ହଁ ପରା, ଚାଲାକି।
ସିଧୁ।
ଚାଲ, ଏବେ ହବ।
ଟେକ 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 ଡୋଲି କି ଚାଏ।
ଏ, ବରା କି ଚାଏ। ସେ ଗୋଟେ ଆହୁରି ପୁଣି କହିଲା।
ସେ ଗୋଟେ କାହିଁ ତମେ ଗୋଟେ? ହଁ, ସେ ଗୋଟେ।
ହଁ, ବାସ୍ ଡଲିକି ଟପରି। ଏବେ କ'ଣଟା ପଡ଼ିଛି?
କଣ ପଡ଼ିଛି?
ଦେଖେ ଦେଖେ ଦେଖେ, କ'ଣଟା ଗୋଟେ ପଡ଼ିଛି।
କଣ ଏଠି ପଡ଼ିଛି? କାଢ଼ିଦେବା।
ଛୋଟ ଚାମଚଟା ନାହିଁ।
ଏଇଟା ଆଣିଛୁ, ସ୍ପୁନଟା ଆଣିଛୁ ନା? ନାଇଁ ନାଇଁ ନାଇଁ।
ଏଇଟା ଶୁଖିଲା, ତମେ ଟିକେ କେମିତି କଣ ରଖିଦବ, ଟିକେ ପରେ ପିଇଦବ। ଆଉ ଏତିକି ହବ କି ନା ଦେଖିଦବା।
ଏ।
ପାଇବ ତ ଏତିକି ନା ଟିକେ ପକେଇବା?
ପକେଇଦେ ସବୁ।
ସବୁ କରି କଣ କରିବା ପୁଣି?
କ୍ଷୀର ଫୁଟେଇ ଆଗେ ଦେଇଦେ ପିଇବା, ତାପରେ ଚା ପିଇବା।
ସେତେବେଳକୁ ସେ ଯୋଉ ଚାଟା କରିଦବ ତ ତାପରେ ଚିନି ବି ସେତିକି ଇଏ ନାହିଁ ତ ନଥିବ ଯଦି ମିଶେଇ ଦେବା ତ ଗଲା ପାଣି ଚେ ପାଣି ଚାଲିବ।
ଖାଲି ପିଇବା? ଏଠି କ୍ଷୀର ଚା ଏମିତି ବନବ।
ବାସ୍, ଦେଖ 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 ଦେଖ।
ଏ ଡଲିକି ଚାय ପୁରା ହେଇଗଲା।
ବେଶୀ ରୋଷ୍ଟ କରିଦେଲ।
ଡଲିକି ଚାୟ ଆଉଥରେ। ହଁ।
ଭଲ ପିଇଦବ।
ଦେଶୀ ବାଲକ।
ଟେକେ ଟେକେ ଟେକେ।
ପ୍ରଗତି ଗୋଲ୍ଡ ମିଲ୍କ।
ହଁ, ପ୍ରଗତି ଗୋଲ୍ଡ ମିଲ୍କ।
ଓ।
ଏ ପଥର ଏବେ ଖାଲି ଟେକି।
ହଁ, ବାସ୍ କାଇଁ ଓ
ପ୍ରଗତି, ପାୱାର ପ୍ରଗତି।
ଆଡଭର୍ଟାଇଜମେଣ୍ଟ କଣ ମିଳିଛି କି?
ରେଳା ରେଳା ରେଳା, ଏ, ରୋଳା ରୋଳା ରୋଳା। ହଁ, ଏବେ ଆଣିଲୁ ଟାଟା। ଆମେ ଚଲଉଛୁ ମାରୁତି ବାଙ୍ଗରାର, କିନ୍ତୁ ଆଣିଛୁ ଟାଟା।
ଏ କଣ ତାକୁ କଣ ଇଏ ମିଳୁଛି କି? ସବସ୍କ୍ରିପସନ କଣ ମିଳିଛି ତୋତେ ପଇସା ଫଇସା କମ୍ପାନୀ ତରଫରୁ?
ମିଳିନି ପରା, ମିଳିବ କାଳେ ବୋଲି କରିଦଉଛି।
Advertisement।
ଦେଖିପାରୁଥିବେ। ଏ ଭଲ ଚା ପତିଟା ଅଛି, କଡା ଚା ପତି ଆମେ ପକେଇବା ଅଧିକ କିନା, ପୁରା ଝାକାସ ଯେମିତି ଲାଗିବ।
ଏବେ ପାଣି କାଇଁ? ସେଟା ବନ୍ଦ କରେ ଠିପିଟା।
ପାଣି ଅଛି ଏଠି ବରା କି।
ଚିନି ଆଣ।
ତ ଫ୍ରେଣ୍ଡସ୍, ଏବେ ଆସିକି ଅଲରେଡ଼ି ଏବେ ଆମେ ଚା ବନା ଷ୍ଟାର୍ଟ କରିଦେଇଛୁ। କ୍ଷୀର ଏଠି ପକେଇଦେଲୁ, ତାପରେ ଚା ପତି ପକେଇଦେଲୁ। ବରା ଏବେ ଘାଣ୍ଟୁଛି, ହଲଉଛି। ଆଉ ଏଇଠି ଚିନି ଅଛି, ଚିନି ଟିକେ ପଡ଼ିବ ଆଉ ଚା ଟିକେ ପିଇବା। ଏଠି ଭାଇମାନେ ତ ମାଛ ଦଉଛନ୍ତି, ତାଙ୍କ ଆହୁରି ଏବେ ଯାଇ ମାଛ ଧରି ପାରୁନାହାନ୍ତି। ଆମେ ଇଆଡ଼େ ଚା ଆମର ହେଇଗଲାଣି। ହଁ ଭାଇ, ଆଜି ଧରିବନି ବୋଧେ?
ରଖିଦେଇଛି, ଅମିତ ଧରିକି ଆସିବ।
ଏବେ ଆମର ହେଇଗଲା ବରା। ଏବେ ହଲେଇ ମାନେ ଘାଣ୍ଟି ଘାଣ୍ଟି ଚା ବନେଇଦେଲା। ଚାଟା ଛାଣିବୁ, ଖାଲି ତଳେ ନ ପଡ଼ୁ। ଭାଇ, କେତେ ମୋଟା ମୋଟା ହେଇଯିବେ ଏଇ ଚାଟା।
ମସ୍ତ ଲାଗିବ। ଏ ସରଟା ବଢିଆ ପଡିଛି।
ଚାଟା ଏବେ ବନେଇଛି। ଏବେ ପଚାରିବା ସକିଲାଙ୍କୁ। ସକିଲା, କେମିତି ଲାଗୁଛି ଚା?
A1 ହେଇଛି।
A1 ତ ବାଙ୍ଗରୁ।
A1।
ଭାଇ, ସାଙ୍ଗ ବୋଲି ନାହିଁ, ରିଆଲିଟି।
ରିଅଲ ସତରେ ମସ୍ତ।
ବଢିଆ ହେଇଛି।
ରିଆଲିଟି ତ ମୁଁ ହେଲେ ମୁଁ ଟିକେ ବରା ଉପରେ ଡାଉଟ୍ ଥିଲି, କାଳେ ମତେ ରୋଷ୍ଟ କରିଦବ ବୋଲି। କିଛି କହିଲାନି, ଭଲ ପିଲାଟା। କାଇଁ ଆମେ ଟିକେ ଫାଷ୍ଟ ଚାଇକି ଚୁସ୍କି। ଭାଇ, ରିଏଲି ସତରେ ବଢ଼ିଆ ହେଇଛି। କାରଣ ଭାଇ, ଗୋଟେ ଗୋଟେ ପୁରା ଅଧ ଲିଟର କ୍ଷୀରରେ ଆମେ ଚାରିଟା କପ୍ ହେଲେ ଏଇଠୁ ବୁଝିପାରନ୍ତୁ କେତିକି ପୁରା କ୍ଷୀର ମରି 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 ହେଇଛି। ଚା ପତି ପୁରା ସଫିସିଏଣ୍ଟ ହେଇଥିଲା, ଚିନି ବି ପୁରା ପରଫେକ୍ଟ ହେଇଛି, ଯେତିକି କହିଲି ସେତିକି ପୁରା ପରଫେକ୍ଟ ହେଇଛି। ବାସ୍ ଖାଲି ଇଲାଇଚି ଟିକେ ହେଇଥିଲା, ଆହୁରି ରଙ୍ଗ ହେଇଥିଲା ନା କଣ ସକିଲେ? ଟିକେ ଇଲାଇଚି, ଟିକେ ବ୍ଲାକ୍ କ'ଣ ଗୋଲମରିଚ ହେଇଥିଲା, ଆହୁରି ରେଡି। ଏବେ ବି ଯାହା ହେଇଛି ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ଚାଟା ପିଇକିନା ଏବେ ମ୍ୟାଗିର ପ୍ରୋସେସଟା ଷ୍ଟାର୍ଟ କରିବା। ଏବେ ଚା ହେଇଗଲା, ଏବେ ଆମର ବସିଲା ଏରା କଣ ଟିକେ।
ଗ୍ୟାସ୍ ଅଛି ଗୋଟେ ଜାଗାରେ, ପରିବା କାଟିବା ପାଇଁ ଜାଗା।
ର ର ର, ମୁଁ ମୋର ପୁରା ଡିଟେଲରେ କହୁଛି। ଦେଖ, ଗ୍ୟାସଟାକୁ କେମିତି ପୁରା ଯୁଗାଡ଼ ରଖାଯାଇଛି, ପୁରା ପଥର ଉପରେ ହଲିବନି ଯେମିତି ପୁରା ରଖାଯାଇଛି। ସବୁଆଡ଼େ ପୁରା ପେଚଅପ୍ କରାଯାଇଛି, ପଥର ପେଚିଂ ପୁରା କରାଯାଇଛି, ସହଜରେ ଏଠି ପୁରା ଖସିବାର ନାହିଁ। ଏଇଟା କରେଇ ଗରମ ପାଇଁ ରଖାଯାଇଛି, ଦେଖିପାରୁଥିବେ। ଆଉ ଏଇଟା ଆମର ଭିତରେ ଅଛି ମ୍ୟାଗି, ଟମାଟୋ ସସ୍, ଲୁଣ, ଲଙ୍କା, ଟମାଟୋ, ଆଉ ସବୁ ଯାହା ସବୁ ଜିନିଷ ପତ୍ର ସବୁ ଅଛି। ଆରେ, ଆଉ ଗୋଟେ ଯୋଉ ମ୍ୟାଗି ମସଲା ଗୋଟେ ଆଣିଥିଲି ଅଛି ଏଇଠି? ହଁ, ଅଛି ଅଛି, ଭିତରେ ମସଲା ଫସଲା ସବୁ ଅଛି, ଲଙ୍କା ଗୁଣ୍ଡ ଫଙ୍କା ସବୁ ଅଛି। ଏବେ ଏଇଠି ସକିଲାଇଙ୍କ ପାଇଁ ପୁରା ବେଷ୍ଟ ଜାଗା, ବଇଛନ୍ତି ପୁରା ସେଟିଂରେ ନା କଣ ସକିଲାଇ?
କାଟିବା ପାଇଁ ବି ବଢିଆ ସେଟିଂ ହେଇଛି।
ଆଉ କାଟିବା ପାଇଁ ଦେଖନ୍ତୁ, ପୁରା ଗୋଟେ ପ୍ଲେଟ୍ ରଖିଲା ଭଳିଆ ପୁରା ଜାଗାଟା ହେଇଛି। ଏଇଠି କଟା ହଉଛି, କଟାଇକି ଏଠି ରଖା ହବ। ଆମ କଟିଂ ମାଷ୍ଟର ଏଇଟା, ଆମ ଖାଇଂ ମାଷ୍ଟର।
ଖାଇ।
ଅଭଦ୍ର, ଅଭଦ୍ର, ଅଭଦ୍ର।
ଘାଣ୍ଟିବା ପାଇଁ କଥା।
ଭାଇ, ଅଙ୍କଲ, ଏଇଟା ଦେଖୁଛନ୍ତି, ପିଲାଟାକୁ ଟିକେ ଜଲ୍ଦି କଣ ଗୋଟେ କର। ଆଁ?
ଆଗ ଘରରୁ କାଢ, ତାପରେ କଥାବାର୍ତ୍ତା।
ଏ ହେ, ସେଥିପାଇଁ ବରା ଜଲ୍ଦି ପଳାଇଥିଲା କି ରାମବାବୁକୁ? ବରା ଖାଲି ଅଛି, ରୋଷ୍ଟ ହେଲା।
ବିଚାରାଟା।
ବିଚାରାଟା କଟାଇକି ରେଡି, କରେଇ ବି ରେଡି, କିନ୍ତୁ କଣ କରିବା?
ମାତ୍ର ତେଲ ମାତ୍ର ତେଲ ନାହିଁ।
ମୁଁ ଦେଖିବା ବ୍ୟାଗରେ ସବୁ ଜିନିଷ ମୁଁ ରଖିଲି। ବାଙ୍ଗରା କଣ କହୁଛି ରଖିନି। ତୁରୁ ତୁରୁ ତ ଖାଲି ତୁରୁ ତୁରୁ। ଆଉ ହଁ, ଛୋଟ ଛୋଟ ବୋତଲ ଗୋଟେ ଧରି ପଳା।
50 ml।
ଯୋଉ ଯାଇକି ଆଇଲୁ, ତତେ କେମିତି ଲାଗିଲା? ଭଲ ଲାଗିଲା ତ?
ବଢିଆ ଲାଗିଲା। ଭଲ ଲାଗିଲା କଣ ବେ, ଗରମ ଲାଗିଲାନି ଆଉ।
ଗରମ ଲାଗିଲାନି ତ? ଆରଥର ବି ଆମେ ଚିକେନ ପାଇଁ ଯାଇଥିଲେ।
ହଁ, ତୋର ମୋର ଯାଇଥିଲି।
ସେଇଠୁ ଆଣିଥିଲୁ ଯାଇକିନା ଚିକେନ କଣ ଅଦା ରସୁଣ ପେଷ୍ଟ। ଏବେ ଗଲୁ, ତେଲ ଧରିକି ଆଇଲୁ। ଭୁଲ ତୋର, ତୁ ହିଁ ଯାଇ ଧରିକି ଆସୁ, ଠିକ ତ?
ଫୋନରେ ବ୍ୟସ୍ତ ଟିକେ।
ହଁ ବେ, ଦିଟା ତ କାଫି। ଆଉ ତୁ କଣ ଖାଇପାରିବୁ ବେଶୀ ରାଗ?
ହଁ, ଆମେ ରାଗ ଖିଆ ବାଲା।
ଏ ସେଥିପାଇଁ ତମର ପଛଆଡୁ ବାହାରୁଛି। ଆଉ ଅମିତ ଭାଇଙ୍କ ଚିକେନ କଷା।
ଆମେ ମ୍ୟାଗି କଷା ବେ। ଆମେ ଭାଇ ମ୍ୟାଗି ଭାଇ କଷା କଷି କରିନା ଖାଉ। ଏ ଦେଖି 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 ବାବୁ।
କଣ ସେ ରାମ୍ପି ନେଲାଣି ସିଆଡେ ବରୁଣ ଭାଇ।
ଖାଇବ ଖାଇବ। ଆବେ ଏଇଟା ଏ ଭେଜ ଉଡ଼ିଯିବ।
ଏ ଆ ରେଡି ଇସ୍।
ୟାର ତ। ସକିଲା କି କଷାଟା କେମିତି ହେଇଛି?
ମସ୍ତ ହେଇଛି।
ଖାଲି ଟିକେ ଖାଲି ସୋୟା ସସ୍ ଟିକେ ହେଇଥାନ୍ତା, ଚିକେନ ପକୋଡ଼ା ହେଇଥିଲେ ପୁରା ଚିଲିଟା ରେଡି।
ଏବେ ଭାଇକୁ ପଠେଇ ଆଣିଦବ ହାତରେ ଭାଇ ଆଉ
ବେଶୀ କହିଲ ପକ।
ଡାଇରେକ୍ଟ।
ହଁ, ଭାଙ୍ଗି ଗୋଡ଼ ସେ ଦିଟା ଭାଙ୍ଗି ପକେଇଦେ, ଆର ଦିଟା ଡାଇରେକ୍ଟ ପକେଇଦେବୁ। ଏଇଟା ପୁରା କୁଚକୁଚା କରିଦେ, ଯେମିତି ତୁ ସେଇଠି ଯେମିତି ଚିପୁଛୁ, ଏଇଠି ଯେମିତି ଚିପିନା ଭାଙ୍ଗିବ।
ନେଇଛି ଭଲ ହେଇଛି। ଏଇଟା ବି ଗୁଣ୍ଡ କରିଦବା।
ଆବେ ତମେ କଣ ଭାବୁଛ, ଜିମ୍ ଯାଉଛି ରେ, ଜିମ୍ ପାଇଁ କହିଲି ତମେ।
ଏଇଟା ଜିମ୍ ର ଫର୍ମୁଲା ଦେଖିପାରୁଥିବେ ମାନେ।
कहाँ से आए हैं ये लोग?
ପୁରା ରେଡି। कहाँ से आई हैं ये लोग?
आई है लोग, बस ठीक ठीक, कहाँ से आई है लोग।
ଏ ସେ ପ୍ଲେଟ।
ଆପଣମାନେ କେବେ ମ୍ୟାଗିଟା କଷିକି କେବେ ଖାଇଛନ୍ତି? ଦେଖନ୍ତୁ, ଆମେ ଏବେ ମ୍ୟାଗି କଷିବୁ। ଫାଷ୍ଟ ମସଲା କଷିଲୁ, ଏବେ ମ୍ୟାଗି କଷା ହବ। ମ୍ୟାଗି ଟିକେ କଷି ହେଲା ପରେ
ବାସ୍ନାଟା ବଢିଆ ହେଲାଣି ଅମିତ ଭାଇ।
ହଁ, ହବ, ବନଉଛି ଟି ଦେଖିବା। ମ୍ୟାଗିଟା ପାଖକୁ ଆସି ଦେଖାରେ, ଜୁମ୍ କଲେ କ୍ଲାରିଟି ଫାଟିବ।
ଆଚ୍ଛା ହଉ ଦେଖ।
ବରା ଭାଇଙ୍କର ସେମିତି ଫାଟିକିନା ଅଛି। ଡରି ଡରି ମତେ ଏବେ ଫାଷ୍ଟ ମସଲାଟା କଷା ହବ। ମସଲାଟା ବାଗେଇନା କଷାଲା ପରେ ପାଣି ଟିକେ ଦେଇନା ତାକୁ ଆଉଥରେ କଷା ହବ। ସେଇଟା କଷିଲା ପରେ ମ୍ୟାଗିଟା ପଡ଼ିବ। ତ ମୁଁ ବରାକୁ କହିଥିଲି ମ୍ୟାଗିଟା ଗୋଟେ ଦିଟା ଚାରିଟା ପିସ୍ ଥିଲା ଯୋଉ ଏଇ ସେ ଫ୍ୟାମିଲି ପ୍ୟାକ୍ରେ, ତାକୁ କହୁଥିଲେ ଦିଟା ଗୁଣ୍ଡ କରି ପକା ଆଉ ଦିଟା ଗୋଟା ପକା।
ଗୋଟା ପକେଇବ।
ସିଏ କଣ କରୁଛି, ଏକ୍ସାଇଟମେଣ୍ଟରେ ଚାରିଟା ଗୁଣ୍ଡ କରି ପକେଇଦେଲାଣି। କଣ କରିବ?
ତମେ ଟିକେ ଜିମ୍ ବାଲା ଟିକେ ଟେକିଦେଲ ଅଧିକ।
ହଁ ପରା, ଜିମ୍ ଦେଖିବ, ଟିକେ କଷିବ ଫାଷ୍ଟ ମ୍ୟାଗିଟାକୁ। ଭାବୁଥିବେ ମ୍ୟାଗିଟା କଣ କଷିବ, ଥରେ କଷିକି ଖାଇକି ଦେଖନ୍ତୁ, ତାପରେ ଯାଇ କହିବେ। ଆଉ ଟିକେ ଏବେ ଘାଣ୍ଟିଲେ ବାଙ୍ଗରା ଏବେ ଯାଇକି ଶୁଙ୍ଗୁଛି ଖାଇବ ବୋଲି, ପ୍ଲେଟ୍ ଧରିଲାଣି।
ନା ବେ।
ଖାଇବୁ ଖାଇବୁ ରେ ଭାଇ।
ଇଏ ତ ପୁରା ଆଣ୍ଠେଇକି ବଇଛି, ବରା ପୁରା ଆଣ୍ଠେଇକି ବଇଥିଲା ଖାଇବ ବୋଲି।
ପାଣି।
ପାଣିଟା ତଳକୁ। ହଉ, ସକିଲ ଭାଇ ରେଡି ତ?
Ready ready.
ଏ ଲଣ୍ଡା ମୁଣ୍ଡରେ ପାଣି ପକାନାରେ, କେତେ କଷ୍ଟ ତାଙ୍କ ମାନେ ଚୁଟିଟା ଉଠିଛି।
ଆଦିବାସୀ ହେୟାର ଅଏଲ କମାଲ।
ଆଉ ଏ ହଁ, ସତ କଥା, ଆଦିବାସୀ ଲଗେଇନା ଦେଖିପାରୁଥିବେ, ଯୋଉଟା ଭାବୁଛନ୍ତି ମିଛ ନାହିଁ, କିନ୍ତୁ ଓରିଜିନାଲ ସାଇଡରୁ ମଗେଇଲେ କାମ ଦଉଛି ନା କଣ ସକିଲେ?
ଏ
କାମ ଦଉଛି।
କାମ ଦଉଛି ସକିଲେ, ଯୋଉଟା ନିଜେ ୟୁଜ କରୁଛନ୍ତି।
ଇଆଡୁ ଉଠିଲାଣି, ଇଆଡୁ ଉଠିଲାଣି, ଆଉ କେତେବେଳେ କୁଆଡେ କୁଆଡେ ଉଠି ଯାଇଥିବଣି କଣ ଗ୍ୟାରେଣ୍ଟି ଅଛି?
ଏ କାହିଁକି ରେ, ଗଛ ପତ୍ର ଅଛି ବୋଲି ସବୁଆଡେ ଜଙ୍ଗଲ ଜଙ୍ଗଲ ବୋଲି କହୁଛୁ।
ସର୍ଫ କରା ଚାଲିଛି ଦେଖ।
ସର୍ଫ କଣ?
ଆଉ ଟାଟା।
ଟାଟା ଟାଟା ସର୍ଫ ଗୋଟେ ଅଛି କି?
ଟାଟା ଏକ୍ସେଲ।
ଏରିଏଲ ତ।
Ariel Ariel.
Maggi Maggi.
ସାହୁଙ୍କ ମ୍ୟାଗି, ସାହୁଙ୍କ ମ୍ୟାଗି।
ଭାଇ ଖାଇବ ବାଙ୍ଗରା।
ଚାହା କିଏ ସକିଲେ?
ଏଇଟା ଆମର ମ୍ୟାଗି ରେଡି ହେଇଗଲା ପୁରା। ସମସ୍ତଙ୍କୁ ଇକ୍ୱାଲି, କିଏ ଭାଇ ମନ ଦୁଃଖ କରିବାର ନାହିଁ, ସମସ୍ତଙ୍କୁ ସମାନ।
ଜାଗା ନାହିଁ କିନ୍ତୁ ମସ୍ତ ସେଟିଂ କରାହେଇଛି ନା।
ଆମର ଜାଗା ପୁରା A1 ଜାଗା ଆଉ।
ଭାଇ, ଏଇଟା ହଉଛି ମାନେ ଇଏ ଦେଶୀ।
ଭାଇ ଦେଶୀ ରେଣା, ଦେଶୀ ସେଣା, ଦେଶୀ ଆପଣି ବୋଲି।
ଏଇଠି ଚାହା ମତଲବ ଗରମ ହବା ଚାଲିଛି।
ରେଡି ଏବେ ଚାମ୍ପୁ।
ଚା ଗରମ ହବା ଚାଲିଛି, ଗରମ ହେଇଯିବ ତାପରେ।
ତ ଏବେ ଦେଖିବେ, ଏବେ ସକିଲେ ଏବେ ଚା ବନାଉଛନ୍ତି। ସକିଲେ ରେଡି ତ? ମ୍ୟାଗିଟା କେମିତି ସ୍ମେଲଟା ଭଲ ଆସୁଥିଲା ନା? ବାସ୍ନାଟା ବଢିଆ ହଉଛି।
ମସ୍ତ ବାସ୍ନା ହଉଛି ଏବେ।
ଚାଟା ଖାଲି ରେଡି କରିଦେଲେ। କଣ ବରାର ତାର ଚାମଚ ଫାଟିକିନା ଅଛି। ସକିଲ ଭାଇଙ୍କ ଚା ସେଣ୍ଟର ଜଙ୍ଗଲ ମଝିରେ।
ହଁ।
ହଁ, ରେଡି ଭାଇ। ଆମେ ଚା ପ୍ରେମୀ ଲୋକ ନା କଣ ସକିଲ ଭାଇ?
ଦି ଦି ଥର ଚା
ସବୁଠୁ ଅଧିକ ପ୍ରେମୀ ସକିଲ ଭାଇ। ତ ଏବେ ଚାଟା ଗୋଳି ତ ଦେଖିପାରୁଥିବେ, ମ୍ୟାଗି, ଚା, କିନଲେରି ପାଣି, ଯିଏ ଯାର ସେଟଅପ୍ରେ।
ଏଇଠି ବସିକି ଖାଇବା।
ହଁ, ବରା ତମକୁ ନ ଧରିଲେ ଆମେ ଖାଇପାରିବୁ କି? ବରାକୁ ନ ଧରିବ ଯଦି ବାଙ୍ଗରା ଆଉ ନହେଲେ ହବ କି ନାଇଁ କି?
କିଛି କିଛି ଦରକାର ନାହିଁ।
ପୁରା ଧରିବା ପାଇଁ ପଡ଼ିବ। ହଁ, ରେଡି।
ମ୍ୟାଗିଟା A1 super.
ହଁ ଭାଇ, ମୁଁ ରିଆକ୍ସନ ନ ପଚାରିନା ତାଙ୍କୁ କହିଲେ।
ଖାଇସାରିଲଣି? ଖାଇସାରିଲଣି? ଏ ଭାଇ, ଏ ଭାଇ।
କାଇଁ ବାଙ୍ଗରୁ ତୁ ଟିକେ ଖାଇକି କହ ତ ଭାଇ, ମୁଁ ମ୍ୟାଗିଟା ବନେଇଛି, ଭଲ ହେଇଥିବ ମେ ବି।
ହୁଁ, ବଢିଆ ଅଛି, ବଢିଆ ଅଛି।
ଏବେ କ୍ୟାମେରା ଦେଖିକି କହ, ସତ କି ମିଛ?
ମସ୍ତ ହେଇଛି।
ରିଆଲିଟି ତ। ଏ ବରା ହଁ, ଖା।
ମୁଁ ଖାଇନି ସାଙ୍ଗ। ମୁଁ ଖାଇନି, କହିବି କହିପାରିବି।
ଆବେ ଖାଇ ବୋଉରାଟା ତ କହିଲି ବା ଖା ବୋଲି, ଏବେ ମୁଁ ଖାଇବି।
ସେ ବସି ପାରୁନି। ପାଣି ନବା ହେଇଥିବ ସେ ଦେଖିଲା, ଏଇଟା ବସି ଖାଉଛନ୍ତି।
ଭଲ ହେଇଛି ମ୍ୟାଗିଟା।
ଭାଇ, ରିଆଲିଟି ମସ୍ତ ହେଇଛି,
ମସ୍ତ ହେଇଛି।
ମ୍ୟାଗିଟା।
ମାନେ ବେଶୀ ଓଭର କିଛି ହେଇନି ନାଇଁ କି?
ହୁଁ।
ଲୁଣ ବି ପରଫେକ୍ଟ, ମସଲା ବି ପରଫେକ୍ଟ, ଏଭ୍ରିଥିଙ୍ଗ is perfect.
Maggi B perfect.
କାଇଁ ତମେ ନାଇଁ, କେମିତି ଲାଗୁଛି କେମିତି?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ବେଶୀ ଟିକେ ଗୁଣ୍ଡ ହେଇଗଲା ନା, ଆଉ ଟିକେ ମାନେ ଲମ୍ବା ଲମ୍ବା ହେଲେ ବି ଠିକ
କରି ଜାଣିଛ ତାହେଲେ।
ହଁ, ଲମ୍ବାଟା ଏ ଶଳା ଗୁଣ୍ଡ କରିଦେଲା ଆଉ ଜିମ୍ ପାୱାରଟା ଏଠି ଦେଖେଇଦେଲା ଆଉ ସିଆଡ଼େ ପୁରା ଗୁଣ୍ଡ କରି କରି କଣ
ହେଇଥାନ୍ତା। ବେଶୀ ଗୁଣ୍ଡ କରିଦେଲା ସେ। ମକଚି ଦେଲା ପୁରା।
କଚି ଦେଲା।
ମକଚି ଦେଲା।
ସିଆଡ଼େ ଗୁଣ୍ଡ କରି କରି ଥିଲା, ଏଇଠି ବି ଗୁଣ୍ଡ କରିଦେଲା। ଆଉ ଭାଇ ଦେଖନ୍ତୁ, ଏମିତି ଗୋଟେ ପାହାଡ଼ ଉପରେ ଭଲ ଏମିତି ସିନେରୀ ଥିବ, ସାଙ୍ଗମାନେ ଏମିତି ପାଖରେ ଥିବେ, ମ୍ୟାଗି ଟିକେ ଏମିତି ଖାଇବେ।
ପାହାଡ ମାନେ ପଥର ଉପରେ ବସିକି ମ୍ୟାଗି ଖାଉଛି ନା।
ପୁଣି ପଥର ଉପରେ ମ୍ୟାଗି ଟିକେ ଖାଇବେ, ନେସ୍କାଫେର ଟିକେ
ଚା ଟିକେ ପିଇଦେବେ। ଟାଟା ଟି ପ୍ରଗତି ଗୋଲ୍ଡ ମିଲ୍କ।
ଚାଟା ପିଇବେ, ଯୋଉ ମଜା ଭାଇ ଆଉ କୋଉଠି ନାହିଁ। ଜାଣିଛି ଆପଣମାନଙ୍କୁ ଇଚ୍ଛା ହେଉଛି, ବହୁତ ଜଣ କମେଣ୍ଟରେ କହିବେ ଆଣ୍ଡ ଫୋନ୍ କରିକିନା ବି କହିବେ, ଭାଇ ଆମକୁ ଡାକିଲନି। ଭାଇ ତୁ ଖାଇସାରୁ, ଖାଇସାରିଲା ପରେ ଧୁଆ ଧୁଇ କରୁ। ଆଉ ଆମ ଗାଡ଼ି ତ ସେଇଠି ଅଛି, ଗାଡ଼ିଟା ଧରି ଯିବୁ। ଆଉ thanks ଫର୍ ପାଣି ଆଭେଲେବୁଲ୍ ପାଣି।
ପାଣି ଆଭେଲେବଲ୍ ଅଛି।
ଆଉ
ଗାଧେଇବ କି? ଗାଧେଇ ପଡ।
କାଇଁ ତ
ଲୋକଟା ଗାଧୁଛି।
ଲୋକଟା ଗାଧଉଛି ଭାଇ।
ଏ ଗାମୁଛାଟା ତାର ମାଗିକି ତମେ ଗାଧେଇ ପଡ ଟିକେ।
ନେକ୍ସଟ ଆଉ ଥରେ ଖାଲି ଭିଉଟା ଦେଖେଇ ଦଉଛି। ଏମିତି ଜଙ୍ଗଲ, ଜଙ୍ଗଲ ତଳେ ଏମିତି ରୋଷେଇଟା ହବ।
ରୋଷେଇ।
ତାପରେ ଏମିତି ପାହାଡ଼ ଉପରେ ଖିଆ ହବ। ମାନେ ସବୁ ହାଇଜିନ୍ ଉପରେ କଥାବାର୍ତ୍ତା, କିଛି ଏମିତି ଏପଟ ସେପଟ ନାହିଁ, ସବୁ ବେଷ୍ଟ ଜିନିଷରେ ଖାଉଛୁ। ତାପରେ ଏମିତି ଝରଣା ଅଛି ସେ ଆଗରେ ଗୋଟେ ଝରଣା ଅଛି। ହଁ, ସେ ସାନ ଝରଣାଟା ମାନେ ଭିଡ଼ିଓ ଟିକେ ପୂର୍ବରୁ ଦେଖୁଥିବେ। ଆଉ ଏଇଠି ଦେଖିପାରୁଥିବେ ଏମିତି କିଛି ଭ୍ୟୁ। ଭାଇ, ରିଏଲ୍ ଆଇରେ କ'ଣ ଦରକାର? और जिंदगी में क्या चाहिए?
ମ୍ୟାଗି ଚାହିଏ, ମ୍ୟାଗି।
ଏ ବାଙ୍ଗରାକୁ ମ୍ୟାଗିର ବ୍ରାଣ୍ଡ ଆମ୍ବାସେଡର କରିବାର ଅଛି। ବାଙ୍ଗରା ସଦାବେଳେ ମ୍ୟାଗି ନଉନଥିଲା ସ୍କୁଲରେ, ଇପି ବେଶୀ ନଉଥିଲା। ଶଳା ଇପି ନେଇଯା, ଦୁଲ ଦୁଲ ଖାଇଦବ ନା ମୁଁ ଖାଇସାରିଲି।
7 ଟଙ୍କା ଥିଲା, ଇପି 5 ଟଙ୍କା ଥିଲା, ବାଙ୍ଗୁରି 2 ଟଙ୍କା ବଞ୍ଚଉଥିଲା।
ହଇରେ ହଇରେ ହଇରେ, ରହିଲା ରହିଲା, ତତେ ରୋଷ୍ଟ କରିଦେଲା ଗଲୁ।
ଶୁଣେ, ଦେଖ, ସିଏ କଣ କରୁଥିଲା କହିଲୁ? ଏବେ ତ ଗଳିଲାଣି ଆଡେ।
ହଁ, ମୋର ଶଳା ଗୋଳିଲାଣି କହି ମୋ ଚାଟା ଗାଳି ଦେ, ଗଳି ଦେ ହେଲା। ହଉ ହଉ, ଚଳିବ ଚଳିବ।
ଏଟା
ଚଳିବ ଚଳିବ। ହଁ, କହ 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 କହ।
ଆରେ ଶୁଣେ।
ହଁ, ମୁଁ ଏଇଟା ସମ୍ଭାଳୁଛି।
ଦେଖ।
ହଁ।
ମୁଁ ଇପି ନେଇକି ଯାଉଥିଲି।
ହଁ।
ତାକୁ ଟିକେ ଭଲ ଲାଗୁନଥିଲା, ସିଏ ଅଧା ଟିଫିନ ମୋର ହିଁ ଖାଇ ଦଉଥିଲା।
ଓ, ସେଇଥିପାଇଁ ତାଙ୍କ ରାଗ ପଛ ଏମିତି ବାହାରି ପଡୁଛି।
ଆଉ କଣ, ତାକୁ ସେଥିପାଇଁ ସେ ମତେ ଆଗରୁ ଫୋନ କରିବ, କାଲି ଇପିଟା ନେଇକି ଆସିଥିବୁ ହେଲା, ଆଉ ମୁଁ ତ ଖାଇବି ଟିକେ ଅଧା। ସେ ମୋ ଅଧା ଅଧା ଖାଉଥିଲା ସେ।
ଆରେ ଡ୍ୟାକ୍ସ, ଆରେ ସେତେବେଳେ ତୋ ପାଖରେ ଫୋନ ଥିଲା ବେ?
ନା, ସେ ମତେ
ଯଦି ଭିଡ଼ିଓ ଲାଗି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ବୁମ୍।